ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ଯାଉଛନ୍ତି ଏପଟେ ଯଶୋଦା ମାଙ୍କ ପାଖକୁ ଏବଂ କହୁଛନ୍ତି, ମମ୍, ମୋତେ ଲାଗୁଛି ଏମିତି କିଛି ଗୋଟେ ନିହାତି ରୁହି କରୁଥିବ, ଯେଉଁଥିରେ କି ଆମ ପ୍ଲାନ୍କୁ ସେ ବିଫଳ କରିବ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାଙ୍କୁ। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ଦୁର୍ଗା, ମୁଁ ଭାବୁଛି ତୁ ଏବେ ରାମକୁ ସବୁ ସତ କଥା ଜଣେଇଦେବା ନିହାତି ଦରକାର। ଆଉ ଯଦି ଅଧିକ ଡେରି ହେଇଯାଏ ସତ ଜଣାଇବା ପାଇଁ, ତାହେଲେ ଆମ ପାଇଁ ହିଁ ବିପଦ ହେଇପାରେ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର ଦୁର୍ଗାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ହେଲେ ମୁଁ ଯଦି ଏବେ ଇଂଲିଶ ମିଡ଼ିୟମକୁ ସବୁ ସତ କଥା ଜଣେଇଦିଏ, ତାହେଲେ ତ ସେ ଜାଣିଯିବେ। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ଦୁର୍ଗା, ତୁ ଏବେ ସବୁ ସତ କଥା ଯାଇକି ରାମକୁ କହିଦେ ଯେ ତୁ ହିଁ ହେଉଛୁ ତାଙ୍କର ପିଲାଦିନର ସାଥୀ ସିଆ ଏବଂ ଚିକି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ଠିକ୍ ଅଛି ମୁଁ ତମ କଥା ଅନୁସାରେ ଯାଇକି ରାମକୁ ସବୁ ସତ କଥା କହିଦେବି, କିନ୍ତୁ ଯଦି ଅସୁବିଧା ହୋଇଯାଏ ତାହେଲେ? ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଦୁର୍ଗାକୁ, ତୁ ଜମା ବି ଚିନ୍ତା କରନା ସେଥିପାଇଁ, ଆଉ ମୁଁ କିଛି ବି ଅସୁବିଧା ହେବା ପାଇଁ ଦେବିନି। ଆଉ ତୋ ମା ଉପରେ ତୋର କ'ଣ ଏତିକି ଟିକେ ଭରସା ନାହିଁ? ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମୋର ତମ ଉପରେ ବହୁତ ଯଥେଷ୍ଟ ଭରସା ଅଛି, ଆଉ ତମେ କିଛି ବି ଅସୁବିଧା ହେବା ପାଇଁ ଦେବନି ବୋଲି ମୋର ବିଶ୍ୱାସ ମଧ୍ୟ ଅଛି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଚାଲି ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ ରାମକୁ ଦେଖୁଛନ୍ତି ଏକୁଟିଆ ସେ ଛିଡ଼ା ହେଇଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ରାମ, ମୋର ତମ ସହିତ କିଛି କଥା ହେବାର ଅଛି, ଆଉ ପ୍ଲିଜ୍ ତମ ମୋ ସହିତ କିଛି ସମୟ କଥା ହେଇପାରିବ? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, କାହିଁକି ନୁହଁ, ଆଉ ମୁଁ ତମର ସବୁ କଥା ଶୁଣିବା ପାଇଁ ଏବଂ ତମ ସହିତ କଥା ହେବା ପାଇଁ ରାଜି ଅଛି, ଆଉ ତମେ କ'ଣ କହିବା କଥା କୁହ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମୁଁ ହିଁ ହେଉଛି ତମର ପିଲାଦିନର ସାଥୀ ସିଆ, ଆଉ ମୁଁ ହିଁ ହେଉଛି ଚିକି, ଆଉ ତମେ ମୋତେ ଯେଉଁ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲ, ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିଛି। ବା ସେତିକିବେଳେ ଏପଟେ ରାମ ତାଙ୍କର ଦୁର୍ଗା ମୁହଁରୁ ଏସବୁ କଥା ଶୁଣିକି ସେ ବହୁତ ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିଥିଲି ଚିକି, ଆଉ ତମେ ନିଶ୍ଚିତ ପୁଣି ଥରେ ମୋ ପାଖକୁ ଫେରି ଆସିବ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଏସବୁ ଦେଖୁଛନ୍ତି ଏବଂ ସେ ରାମ ଏବଂ ଚିକିକୁ ଦେଖିକି ସହିପାରୁନାହାନ୍ତି ଏବଂ କହୁଛନ୍ତି, ମୁଁ ଏ ମିଳନ ତ କେବେ ବି ହେବା ପାଇଁ ଦେବିନି, ଆଉ ମୁଁ ଏମିତି କିଛି ଏବେ ଗେମ୍ ଖେଳିବି ଯେଉଁଥିରେ କି ଦୁଇ ଜଣ ଦୁଇ ଜଣଙ୍କୁ ଘୃଣା କରିବେ। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଅନୁଜକୁ ରୁହି ଜୀବନ ମାରିଦେବେ ନା କ'ଣ ହେବ? ଯଦି ସତରେ ଏମିତି କିଛି କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲ୍ ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ।